ଆଜି ହେଉଛି ତୃତୀୟ ପଞ୍ଚୁକ, ତା ସହିତ ଆଜି ମଧ୍ୟ ବଡ଼ ଓଷା। ଆଉ ମୁଁ ଆଜି ବହୁତ ଶୀଘ୍ର ଉଠି ଯାଇଛି ଆଉ ମୁର୍ଜ ପକାଇବା ବି ଆରମ୍ଭ କରିଦେଇଛି। ଆଉ ଭାଉଜ ବି ତାଙ୍କର ମୁର୍ଜ ପକାଉଛନ୍ତି। ନନାଉ ଆଉ ବୋଉ ତାଙ୍କର ଝଡ଼ାଝଡ଼ି ସଫାସଫି କରିବାରେ ଲାଗିଛନ୍ତି। ରହୁଛି ସାଙ୍ଗମାନେ, ମୁର୍ଜ ପକାଇ ସାରିକି ପୁଣି ଭିଡ଼ିଓ କରିବି। ମୁଁ ମୁର୍ଜ ପକାଉଥିଲି, ଏଇ ଲୁବୁନୁ ବାଇଡଙ୍ଗ। ମୁଁ ମୁର୍ଜ ଅଧା ପକେଇ ସାରିଲିଣି, ଆସିକି ମୋ ମୁର୍ଜ ବିଞ୍ଚି ଦେଲା। ଭାଉଜ ବି ପକେଇ ସାରିଲେଣି। ମୁଁ ପୁଣି ଏଇଟାକୁ ସାଇଜ୍ କରିକିନା ପୁଣି ଦେଖେଇବି। ଆଉ ଆମର ମୁର୍ଜ କମ୍ପ୍ଲିଟ୍ ହେଇଯାଇଛି। ଲୁବୁନ ଆସିକି ଆମ ମୁର୍ଜ ଖରାପ କରିଦେଇଥିଲା। ସାଇଜ୍ କରିକିନା ପୁଣି ଥରେ ପକେଇ ଦେଇଛି, ଯାହା ଯେତିକି ମ୍ୟାନେଜ୍ କରିହେଲା। ସୋନାଲ ମୋର ବାହାରିକି ମନ୍ଦିର ପଳେଇ ଆସିଛୁ। ଆଉ ମନ୍ଦିର ଏଇଠି ହନୁମାନ ମନ୍ଦିର ଆଉ ଏଇଠି ସାଇ ମନ୍ଦିର ପୁରା ପାଖାପାଖି। ଆଉ ଏଇଟା ହେଉଛି ଆମ ସାଇ ମନ୍ଦିର, ବହୁତ ହି ପାଖରେ ଅଛି ମନ୍ଦିର। ସାଇ ମନ୍ଦିର ପଛପଟେ ତାରିଣୀ ମନ୍ଦିର, ତିନିଟା ଯାକ ମନ୍ଦିର ପୁରା ଲଗା ଲଗି ହେଇ ଅଛି। ପଛପଟେ ଦେଖାଯାଉଛି ସାଇ ମନ୍ଦିର ପଛପଟେ। ଆଉ ଇଏ ସୋମବାବା, ଛୋଟଟା ହେଉଛି ରୁଦୁନ। ସେମାନେ ହିସାବରେ ଆମର ଦାଦା ହେବେ, ମାନେ ଏଡ଼ିକି ଏଡ଼ିକି ଚୁଇଁ ଚୁଇଁ ସିଏ ଆମର ଦାଦା। ଏବେ ଆମେ ସାଇ ମନ୍ଦିର ଆସିଛୁ। ସୋନାଲ ତାର ମନ୍ଦିର ଭିତରକୁ ପଳେଇଲାଣି। ଆଉ ଏଠି ଯିଏ ବସିଛନ୍ତି, ତାଙ୍କ ଭିତରୁ ହେଉଛନ୍ତି ଜଣେ ମନ୍ଦିରର ପୂଜକ। ଆମେ ପଳେଇ ଆସିଛୁ ତାରିଣୀ ମନ୍ଦିର, ସାଇ ମନ୍ଦିର କତିରେ। ଏଠି ଆମ ସାହି ପିଲା ମୁର୍ଜ ପକାଉଛନ୍ତି। ପିଲାମାନେ ଏଇଭଳି ମୁର୍ଜ ପକେଇଛନ୍ତି, ଜଗନ୍ନାଥ ଠାକୁରଙ୍କର ମୁର୍ଜ ପକେଇଛନ୍ତି। ଆଉ ଯେମିତି ନଈ, ଏଇଟା ହେଉଛି ନଈ ବନ୍ଧ। ଯେମିତି ନଈ ଏପଟେ ହେଉଛି ସାଇ ମନ୍ଦିର, ତାରିଣୀ ମନ୍ଦିର ଆଉ ହନୁମାନ ମନ୍ଦିର, ସେମିତି ଏଇଟା ଆମ କେନାଲଟା, ନଈ ନୁହେଁ, ଏଇଟା କେନାଲ, ଆମେ ତାକୁ ନଈ କହିଦେଉ। ସେମିତି ନଈ ସେପଟେ ମାତ୍ର ସେଇ ରାସ୍ତାରେ ହେଉଛି ଶିବ ମନ୍ଦିର। ଚାଲନ୍ତୁ ଯିବା ଶିବ ମନ୍ଦିର। ଆମେ ଠାକୁର ଦର୍ଶନ କରିସାରିଲୁଣୁ। ଆଉ ଆମେ ସବୁ ବର୍ଷ ପଞ୍ଚୁକ 5 ଦିନ ଠାକୁର ଦର୍ଶନ କରିବାକୁ ଆସୁ। ଆମେ ଏବେ ଠାକୁର ଦର୍ଶନ କରିସାରିଲୁଣୁ। ଏଇ ଟିକିଲ ଦେଇ ଏଇଠି ବ୍ୟାଗ୍ ରଖିଥିଲେ ବୋଲି ଆମେ ଏଇଠି ବସିଛୁ। ଆମେ ଏବେ ଘରକୁ ଯାଉଛୁ, ଘରେ ଦେଖା ହବ। ମନ୍ଦିରରୁ ଆସିକି ଘରେ ପହଞ୍ଚି ଯାଇଛି। ଆଉ ଘରେ ପହଞ୍ଚିକି ବସିଯାଇଛି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିବା ପୂର୍ବରୁ ଏଇ କାଢ଼ାଟା ଟିକେ ପିଇବି। ଆଉ ଯେହେତୁ ଥଣ୍ଡା ମୋତେ ସବୁଦିନ ଲାଗି ରହୁଛି, ସେଇଥିପାଇଁ ମୁଁ ଏଇଟା ପିଉଛି। ଏଇଟା ମହୁ, ଗୋଲମରିଚ ପକେଇକିନା ଫୁଟା ହେଇଛି, ତାପରେ କାଢ଼ିକିନା ମହୁ ଟିକେ ପକେଇକି ପିଉଛି। ମୋ ବୋଉ ତାର ଆମଲା ଜୁସ୍ ପିଇ ସାରିଲାଣି। ସକାଳୁ ଆମଲା ଜୁସ୍ ପିଉଛି। ସେ ଯୋଗ କରିବାକୁ ଯାଉଛି, ତାକୁ ଯୋଗ ସାର୍ ଆମଲା ଜୁସ୍ ପିଇବା ପାଇଁ କହିଛନ୍ତି। ସେଇଟା ଦେହ ପାଇଁ ଭଲ, ଡାଇଜେସନ୍ ପାଇଁ, ଦେହ ପାଇଁ ଆଉ ସବୁ ହେଲ୍ଥ ଇସ୍ୟୁଜ୍ ପାଇଁ ଆମଲା ଜୁସ୍ଟା ଭଲ। ମୁଁ କାଢ଼ା ପିଇ ସାରିକି ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟରେ ଚା, ରୁଟି, ବିସ୍କୁଟ ଖାଇବି। ଆଉ ରହୁଛି ସାଙ୍ଗମାନେ, ଆମେ ଏବେ ଯାଉଛୁ ସୋନାଲର ମୋର ବଜାର, କାରଣ ଆମ ଦୁଇ ଜଣଙ୍କର ବଜାରରେ କିଛି କାମ ଥିଲା। ତାର ଟିକେ ବଜାରରେ ଇନକମ୍ ସାର୍ଟିଫିକେଟ୍ କରିବାର ଅଛି ସ୍କଲାରସିପ୍ ଆପ୍ଲାଏ ପାଇଁ। ଆମ ଦୁଇ ଜଣଙ୍କ ଦରକାର ଇନକମ୍ ସାର୍ଟିଫିକେଟ୍, ସେଥିପାଇଁ ଆମେ ବଜାର ଯାଉଛୁ। ବଜାରରେ ଯାଇକି ଭିଡ଼ିଓ କରିବୁ। ଆମେ ଜନସେବା କେନ୍ଦ୍ରରେ ଆପ୍ଲାଏ କରିବା ପାଇଁ ଆଇଥିଲୁ, ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିସାରିଲୁଣୁ। ତ ସେ କହୁଛନ୍ତି ଯେ 15 ଦିନ ପରେ ଯାଇକି ଇନକମ୍ ସାର୍ଟିଫିକେଟ୍ ମିଳିବ। କିନ୍ତୁ ଆମର ଟିକେ ଇନକମ୍ ସାର୍ଟିଫିକେଟ୍ ଜଲ୍ଦି ଦରକାର ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ। ଆମେ ନିହାତି 4-5 ଥର ଯାଇକି ଜନସେବା କେନ୍ଦ୍ରରୁ ଆସିସାରିଲୁଣୁ, କିନ୍ତୁ ସର୍ଭର ସ୍ଲୋ ହେଉଛି, ଯେଉଁଥିପାଇଁ କି ଆମେ ସ୍କଲାରସିପ୍ ବି ଆପ୍ଲାଏ କରିପାରୁନୁ।
ଆଉ ଯଦି ଇନକମ୍ ବି ଡେରିରେ ଆମେ ବାହାରିଲା, ତାହେଲେ ଆମେ ବି ଟୋଟାଲ୍ ଆଜି ଏଥରକ ଟୋଟାଲ୍ ଆମେ ସ୍କଲାରସିପ୍ ଆପ୍ଲାଏ କରିପାରିବୁନି। ସେଇଥିପାଇଁ ଆମେ ଏଇନା ଯିବା, ଆମେ ଏଇନା ତହସିଲ ଯିବୁ, ମ୍ୟାମ୍କୁ କହିବୁ ଯେ ଆମର ଟିକେ ଜଲ୍ଦି ଇନକମ୍ ଦରକାର ଅଛି ଆଉ ଆପଣ ଟିକେ ଆପ୍ରୁଭ୍ କରିଦିଅନ୍ତୁ। ଯଦି ସେ ଏଇନା ଆପ୍ରୁଭ୍ କରିଦେବେ, ତାହେଲେ ଆମେ ପୁଣି ଥରେ ଜନସେବା କେନ୍ଦ୍ରକୁ ଆସିକି ଆମ ଇନକମ୍ ସାଙ୍ଗେ ସାଙ୍ଗେ ବାହାର କରିକି ନେଇଯିବୁ। ଆଉ ଦିନେ 2 ଦିନ ଭିତରେ ଆପ୍ରୁଭ୍ କରିବୁ, କାରଣ ଆମ ଦୁଇ ଜଣଙ୍କର ସ୍କଲାରସିପ୍ ପଡ଼ିବ ନା। ମୁଁ ଏକା ପକାଉନି କି ସେ ଏକା ପକାଉନି, ସିଏ ବି ସ୍କଲାରସିପ୍ ପକାଇବ ଆଉ ମୁଁ ବି ସ୍କଲାରସିପ୍ ପକାଇବି। ଆମ କାମ ସରିଲାଣି, ତ ଏବେ ଆମେ ଜଲେପି କିଣିକି ଖାଉଛୁ। ଆମକୁ ଦୁଇ ଜଣଙ୍କୁ ଜଲେପି ବହୁତ ଭଲ ଲାଗେ। ଖାଇସାରିକି ଆମେ ଏକାଥରେ ଘରକୁ ହିଁ ପଳେଇବୁ। ବୋଉ, ଇଏ ଭଲ ଛେନା କରେ ନା ମୁଁ ଭଲ ଛେନା କରେ?
ସବୁ ଭଲ କର, କେହି ହୁଁ।
ତ କହୁନୁ କିଏ କରେ? କହ, କିଏ ଭଲ ଛେନା କରେ?
କିଏ କରେ ତାର ଟିକେ କରିବ ଗୋଟା ପ୍ରକାରେ। ତୁ ଗୋଟା ଆଲୁ ସବୁ ଯାକ କଣ କରିବୁ ସେ ଧାଡ଼ିରେ କାମ ସାଇଜରେ।
ଆଜି ସୋନାଲି ଛେନା କରୁଛି। ବୋଉକୁ ଛେନା କିଏ ଭଲ କରେ ପଚାରିବାରୁ ସେ ମନା କଲା, କିନ୍ତୁ ଭିଡ଼ିଓ ଚାଲିଛି ବୋଲିକିନା କହୁଛି ସିଏ ଭଲ କରେ, ଗୋଟେ ପ୍ରକାରିଆ କରେ ଆଉ ମୁଁ ସବୁବେଳେ ଢଳା ବିଞ୍ଚା କରେ। କି ଆମ ଘରେ ବସିଯାଇଛି ଲଞ୍ଚ କରିବା ପାଇଁ। ଆମ ଘରେ ଭାତ, ଡାଲମା, ଆଳୁ ଭର୍ତ୍ତା, ଶାଗ ଭଜା ଆଉ ଖଟା ହେଇଛି। ଆମେ ପୁଣି ମୋ ବୋଉର ମୋର ବସିଯାଇଛୁ ରୋଷେଇ ଘରେ। ଆଉ ସବୁବେଳେ ସନ୍ଧ୍ୟା ପରେ ମୋ ବୋଉର ମୋର ଯୋଡ଼ି ଆମ ରୋଷେଇ ଘରେ ବହୁତ ହି ଭଲ। ମାନେ ଆମେ ଦୁଇ ଜଣ ମିଶିକି ରୋଷେଇ କରୁ। ଆଉ ସିଏ କିନ୍ତୁ ତା କାମ ସାରିକିନା ଆଜି ଛେଚୁଛି ମିସିରି। ମିସିରି କାହିଁ ଛେଚୁଛୁ?
ମିଶିରି ଚିନି ଖାଇବେନି, ସେଇ ମିଶି ଚିନିଟା ଭଲ ନୁହେଁ, ତା ବଦଳରେ ମିଶ୍ରି ଛେଚୁଛି, ଖାଇବେ ଛୁଆ କ୍ଷୀରରେ।
କହୁଛି ତ ଚିନିଟା ଭଲ ନୁହେଁ ଦେହ ପାଇଁ, ସେଇ ଯୋଗୁଁ ସେ ମିସିରି ଛେଚୁଛି। ଆଉ ଯେହେତୁ ଚିନିଟା ଗୋଟେ ପ୍ରୋସେସ୍ଡ ଫୁଡ଼୍, ସେଇ ଯୋଗୁଁ ସେ ମିସିରିଟା ଛେଚୁଛି। ଆମେ ଚିନି ବଦଳରେ ମିସିରି ଖାଉଛୁ। ଆଉ ଆପଣମାନେ ବି ଚିନିଟା ଯେହେତୁ ପ୍ରୋସେସ୍ଡ ଫୁଡ଼୍, ଦେହ ପାଇଁ ସେଇଟା ଖରାପ, ଚିନି ବଦଳରେ ଆପଣ ମିସିରି ୟୁଜ୍ କରନ୍ତୁ। ରହୁଛି, ପୁଣି ଦେଖାହବ କାମ ସରିଲେ। ହାଇ ଗାଇଜ୍, ମୁଁ ଏଠି ଆସିକି ପହଞ୍ଚି ଯାଇଛି ଏଇନା ସାଇ ମନ୍ଦିରରେ। ଏବେ ରାତି ହେଇଛି ଆଉ ଆମେ ପଳେଇ ଆସିଛୁ ଆଜି ମୁର୍ଜ ପକାଇବା ପାଇଁ। ଆମେ ସବୁ ସାହିର ଝିଅମାନେ ସବୁ ପଳେଇ ଆସିଛୁ, ଏଠି ସାଇ ମନ୍ଦିରରେ ମୁର୍ଜ ପକାଉଛୁ। ଯେହେତୁ କାଲି ରାତି 2ଟାରୁ ହିଁ ଲୋକ ଆସିବା ଷ୍ଟାର୍ଟ ହେଇଯିବେ, ଲୋକ ଆସିବେ ମନ୍ଦିରକୁ, ସେଇ ଯୋଗୁଁ ଆଉ ସକାଳୁ ପକାଇ ହେବନି, ସେଇଥିପାଇଁ ଆମେ ଦେଖିନୁ। ଇଏ ହେଉଛି କୁଇନି, ମୋ ଭଉଣୀ, ଆଉ ଇଏ ଜିନା, ଆଉ ଇଏ ମାନୁଆ, ଆଉ ଇଏ ବୁବୁଲା, ଆଉ ଇଏ ସୁଆନି, ଆଉ ଇଏ ପୁଚ, ଆଉ ଇଏ ଗୁନୁ, ଆଉ ଇଏ ଡୁଡୁଲା, ଆଉ ଇଏ ସବୁଠାରୁ ହେଉଛି ଛୋଟ ଚୁଇଁ, ତା ନାଁ ହେଉଛି ନିନି। ଆଉ ଇଏ ହେଉଛି ଆମ ସାଇ ମନ୍ଦିର, ଯେଉଁଟାକି ଆପଣ ଦେଖିଛନ୍ତି ଭିଡ଼ିଓରେ। ଆଉ ମୁଁ ରହୁଛି, ଆଉ ମୁର୍ଜ ପକେଇବୁ ଏବେ ଆମେ। ମୁର୍ଜ ପକେଇ ସାରିଲେ ପୁଣି ଭିଡ଼ିଓ ଦେଖେଇବି କେମିତି ମୁର୍ଜଟା ହେଇଛି। ଆମେ ସାଇ ମନ୍ଦିରରେ ମୁର୍ଜ ପକେଇ ସାରିଛୁ। ଆଉ ଏଇମାନେ ସବୁ ମୁର୍ଜ ପକାଇଥିଲେ, ଆଉ ମୁର୍ଜ ଏଇଭଳି ଥିଲା। ଆମେ ବି ଯିବୁ ତାରିଣୀ ମନ୍ଦିରରେ ମୁର୍ଜ ପକେଇବାକୁ। ଚାଲନ୍ତୁ ଯିବା ତାରିଣୀ ମନ୍ଦିର। ଆସିକି ତାରିଣୀ ମନ୍ଦିରରେ ପହଞ୍ଚିଛୁ, ଆଉ ଏ ପିଲାମାନେ ତାରିଣୀ ମନ୍ଦିରରେ ମୁର୍ଜ ପକାଉଛନ୍ତି।
ଓଡ଼ିଆ ବୁଝିପାରୁନ, ଇଂଲିଶରେ କହିଦେଲୁ। ଏଇଠି, ଏଇଠି, ଏଇଠି। ଅଟା ଦିଅ, ଅଟା।
ଆଉ ଆଉ ଏ ପିଲା ଗୋଟା ପକଉଛି ପଦ୍ମ ଫୁଲ।
ସୁଆନି।
ଅନେଇଲୁ, ଅନେଇଲୁ, ଇଏ ପକଉଛି ପଦ୍ମ ଫୁଲ। ଆଉ ଏଇଠି ମନ୍ଦିର ଭିତରେ ପକଉଛନ୍ତି।
ଧଳା କାଇଁ?
ଏମାନେ ଏବେ ପକଉଛନ୍ତି। ପକେଇ ସାରିଲା ପରେ ମୁର୍ଜର ଲୁକ୍ଟା ଦେଖେଇବି। ଆମେମାନେ ସବୁ ମୁର୍ଜ ପକେଇ ସାରିଲୁ। ଏ ପିଲାମାନେ ଏମିତି ମୁର୍ଜ ପକେଇଛନ୍ତି। ମଗେଇ ସାରା ବନେଇ ସାରିଲା ପରେ ସୋନାଲି ଆସିଛି ମୁର୍ଜ କେମିତି ପକା ହେଇଛି ଦେଖିବାକୁ। ଆଉ ଏଇ ପିଲାଟି ବି ଆଇଛି ମୁର୍ଜ କେମିତି କ'ଣ ପକେଇଛନ୍ତି ଦେଖିବାକୁ। ଏବେ ଆମେ ତାରିଣୀ ମନ୍ଦିରରୁ ମୁର୍ଜ ପକେଇ ସାରିଲୁଣୁ। ଏବେ ଯାଉଛୁ ପୁଣି ହନୁମାନ ମନ୍ଦିରରେ ପକେଇବୁ। ହନୁମାନ ମନ୍ଦିରରେ ମୁର୍ଜ ପକେଇକି ପୁଣି ଭିଡ଼ିଓ କରିବୁ। ରାତି ବହୁତ ହେଲାଣି, ତଥାପି ଆମେ ଏଇଠି ମନ୍ଦିରରେ ମୁର୍ଜ ପକଉଛୁ। ଆଉ ଫାଇନାଲି ମୁର୍ଜ କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ହନୁମାନ ମନ୍ଦିରର ମୁର୍ଜ କିଛି ଏମିତି ଥିଲା। ଆଉ ଏମାନେ ବି ପକଉଛନ୍ତି। ଏଠି ବୃନ୍ଦାବତୀଙ୍କ କତିରେ ଛୋଟ ଛୋଟ ପିଲା ଗୁଡ଼ା ପକେଇଛନ୍ତି। ନ ହଉଣୁ ଡଙ୍ଗି ଭସା ନ ହଉଣୁ ପୁରା ଏମିତି ମସ୍ତି। ଆଉ ଏ ପିଲାଟା ଏଇଠି ଧଳା ରଙ୍ଗ ଦେଇନଥିଲା, ତାକୁ କହିବାରୁ ସେ ଧଳା ରଙ୍ଗ ଆଣିକି ଦେଲା।
ଆମେ ବସିଥିଲୁ, ଆମେ ବସି ଆମେ କରିନୁ, ଭଲ ଫୁଲ କରିପାରିବୁନୁ।
ମୁଁ ମନ୍ଦିରରେ ମୁର୍ଜ ସବୁ ପକେଇକିନା ଘରକୁ ପୁଣି ପଳେଇ ଆସିଛି। ଘରେ ଆସିକି ମୁଁ ବସିଯାଇଛି ଡିନର୍ କରିବା ପାଇଁ। ଆଉ ଡିନରରେ ମୁଁ ଏଇନା ଖାଉଛି ରୁଟି, ଡାଲମା, ଭଜା, ଆଳୁ ଭର୍ତ୍ତା। ମୁଁ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା କାଲି। କାଲି ହେଉଛି ଡଙ୍ଗା ଭସା, ଯେଉଁଥିପାଇଁ କି କାଲି ରାତି 3ଟା, ରାତି 2ଟାରୁ ଉଠିବାକୁ ପଡ଼ିବ। ସେଥିପାଇଁ ଆଜି ମୋତେ ଶୀଘ୍ର ଶୋଇବାକୁ ପଡ଼ିବ। ତ ମୁଁ ଆଜିର ଏ ବ୍ଲଗ୍କୁ ଏଇଠି ଶେଷ କରୁଛି, ରହୁଛି। ପୁଣି ଦେଖାହେବ କାଲି ରାତିରେ। ନାଇଁ, ପୁଣି ଦେଖାହେବ କାଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍।